ମୃତ୍ୟୁ ଲୁଚିଥିଲା ଗାଧୁଆ ତୁଠରେ, ନେଇଗଲା ଦୁଇ ପୁଅଙ୍କର ଜୀବନ। କେଡ଼େ ଅବିବେକୀ ଏଇ ମୃତ୍ୟୁ! ସମୟ ପରିସ୍ଥିତି କିଛି ଦେଖେନି, ଆସିଯାଏ ମନ ଇଚ୍ଛା, ନେଇ ଚାଲିଯାଏ କାହାର ବି ଜୀବନକୁ। ମଣିଷଠାରୁ ଆହୁରି ନୃଶଂସ ହେଉଛି ଏଇ ଅକାଳ ମୃତ୍ୟୁ। ଦୁନିଆକୁ ଆସିଥିବା ଛୋଟ ଛୋଟ ଦୁଇ ନାବାଳକ କ'ଣ ବା ଭୁଲ କରିଥିଲେ ଯେ ମୃତ୍ୟୁ ଏମିତି ତାଙ୍କୁ ଶାସ୍ତି ଦେଲା? କେତେ ଖୁସି ହୋଇ ପାଣି ଭିତରକୁ ଦୁଇ ନାବାଳକ ଗାଧୋଇବାକୁ ଯାଇଥିଲେ। ହେଲେ ପାଣି ଭିତରେ ପଶୁ ପଶୁ ଜୀବନ ନାଟିକା ବନ୍ଦ ହୋଇଗଲା ଦୁଇ ନାବାଳକଙ୍କର। ଏମିତି କେଉଁ ହିସାବ ବାକି ରହିଯାଇଥିଲା ଯେ ଛୋଟ ଛୁଆ ଦୁଇ ଜଣଙ୍କୁ ଯମରାଜ ନେଇଗଲେ? କେଶରୀକୁଣ୍ଡ ତୀର୍ଥସ୍ଥଳୀ ବୈତରଣୀ ନଦୀରେ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ନାବାଳକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସରେଇ କେଶରୀକୁଣ୍ଡ ତୀର୍ଥସ୍ଥଳୀ ବୈତରଣୀ ନଦୀରେ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ନାବାଳକ ହେଲେ କେନ୍ଦୁଝର ଜିଲ୍ଲା ରୋଗଡ଼େ ଥାନା ଗୁହାଲିର ମନୋହର ପୋଧାରଙ୍କର ପୁଅ ନୀତେଶ ପୋଧାର, ବୟସ 16 ବର୍ଷ। ବାରିଆ ଥାନା ଅନ୍ତର୍ଗତ କାଞ୍ଚନ ଡୁମରିଆର ମହୁର ମହନ୍ତଙ୍କର ପୁଅ ପ୍ରୀତମ ମହନ୍ତ, ବୟସ 16 ବର୍ଷ। ନୀତେଶ ସ୍ଥାନୀୟ କେରଳ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଥିବାବେଳେ ପ୍ରୀତମ ଚଳିତ ବର୍ଷ ବଡ଼ବିଲ କଳିଙ୍ଗ ହାଇସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ଆଜି ଛୁଟି ଥିବାରୁ ଯୋଜନା କରି ମଧ୍ୟାହ୍ନରେ 8 ଜଣ ସାଙ୍ଗ ସରେଇ କେଶରୀ କୁଣ୍ଡକୁ ଗାଧୋଇବାକୁ ଯାଇଥିଲେ। ନୀତେଶ ସ୍ଥାନୀୟ ଅଞ୍ଚଳରେ ମେସ୍ରେ ରହି ପାଠ ପଢ଼ୁଥିବା ବେଳେ ପ୍ରୀତମ 2 ଦିନ ତଳେ ମହେଶ୍ୱରପୁର ସ୍ଥିତ ମାମୁଁ ଘରକୁ ବୁଲିବା ପାଇଁ ଆସିଥିଲେ। ପ୍ରୀତମକୁ ତାଙ୍କ ମାମୁଁ ପୁଅ ଭାଇ ମେସ୍ରେ ରହୁଥିବା ସାଙ୍ଗମାନଙ୍କ ସହ ଗାଧୋଇବାକୁ ସାଥିରେ ଡାକି ନେଇଥିଲେ। ଦିନ ପ୍ରାୟ 3 ଘଟିକା ସମୟରେ ଗାଧୋଇବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଜଣକୁ ଉଦ୍ଧାର କରିଥିବା ବେଳେ ନୀତେଶ ଏବଂ ପ୍ରୀତମ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଉଭୟ ପରିବାର ଏକମାତ୍ର ପୁଅ ହୋଇଥିବା ବେଳେ ପରିବାର ଲୋକଙ୍କର କ୍ରନ୍ଦନରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଡାକ୍ତରଖାନାରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ଅନ୍ୟପଟେ ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଦେବକୀ ନାୟକ ଡାକ୍ତରଖାନାରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।